Jai Jagannath, Jai Ma Samaleswari. Welcome to my YouTube channel ODP Creations. Western Odisha's world famous ଶୀତଳଷଷ୍ଠୀ ଯାତ୍ରା 2023 is held at Sambalpur and there are large number of devotees thronged to watch the wedding of Lord Mahadev and Parvati and Barat procession of Lord Mahadev. Before going to procession, there is traditional rituals held at a temple. In the rituals, Haldi Rasam is a part of wedding. Let's watch in this video how the devotees prepare Mahadev and enjoy to be part of wedding of Lord Mahadev. Don't forget to like, share, subscribe and comment the channel to view more such videos. Jai Jagannath.
ଶିବାୟ, ଓମ୍ ଶ୍ରୀ ଶ୍ରୀ ପାର୍ବତୀ ଦେବ୍ୟೈ ନମଃ। ଶିବ ପାର୍ବତୀଙ୍କ ଶୁଭ ବିବାହ ଶୀତଳଷଷ୍ଠୀ ଯାତ୍ରା। ଏହି ଯାତ୍ରା ପ୍ରତିବର୍ଷ, ମୋ ଜନ୍ମ ଏଇଠି ଓ ବାହା ମଧ୍ୟ ଏଇ ଝାଳୁଆପଡ଼ାରେ ହେଇଛି। ମୋ ଜନ୍ମ ମଧ୍ୟ ଓ ବିବାହ ମଧ୍ୟ ଆଜିକୁ 40 ବର୍ଷ ହେଲାଣି ମୁଁ ଏହି ଶୀତଳଷଷ୍ଠୀ ଯାତ୍ରା ଦେଖି ଆସୁଛି। ଦିନକୁ ଦିନ ଏହି ଯାତ୍ରା ଅତ୍ୟଧିକ ରୂପରେ ବଢ଼ି ଚାଲିଛି। ପ୍ରଥମେ କମ୍ ଏହି ଉତ୍ସବରେ ପ୍ରସେସନ୍ ଆସୁଥିଲା, ଏବେ ଦିନକୁ ଦିନ ଅତ୍ୟଧିକ ପ୍ରସେସନ୍ ଆସୁଛି। ଯେପରି ଆମେ ଘରେ ନିଜ ଭାଇ ଭଉଣୀଙ୍କୁ ଯେପରି ବିବାହ କରୁ, ତାଠୁ ଅଧିକ ଆନନ୍ଦିତ ଏହି ଦେବାଧିଦେବ ମହାଦେବଙ୍କ ଆଜି ହଳଦୀ ଯେଉଁ ମଖା ଉତ୍ସବଟି ପାଳିତ ହେଲା, ଅତ୍ୟଧିକ ଆନନ୍ଦିତ ଲାଗିଲା। ମୁଁ କେବେ ଏହି ଉତ୍ସବ ପାଳନରେ ଯୋଗ ଦେଇନଥିଲି, ଆଜି ପ୍ରଥମ ଦେଇଛି। ଏଇ ପଡ଼ାର ମୁଁ ଝିଅ ବୋହୂ ହୋଇ ମଧ୍ୟ ଆଜି ପ୍ରଥମେ ଯୋଗ ଦେଇଛି। ମୁଁ ଯେଉଁଠାଣି ଦେଢ଼ଶୁର ପ୍ରଥମେ ରୁଦ୍ରାଭିଷେକ କଲେ, ରୁଦ୍ରାଭିଷେକ ଖତମ ହେଲା ପରେ ଏବେ ହଳଦୀ ରସମଟି କଲେ, ଯେଉଁ ରସମକି ବହୁତ ଭଲ ଲାଗିଲା। ପ୍ରତ୍ୟେକ ଘରୁ ପ୍ରତ୍ୟେକ ଝିଅ ବୋହୂ ସମସ୍ତେ ଆସି ଦେବଦେବ ମହାଦେବ, ଯେପରି ଏମିତି ଲାଗିଲା କି ଆମେ ସ୍ୱୟଂ ଭଗବାନଙ୍କ ସେବାରେ ଆମେ ଲାଗି ପଡ଼ିଛୁ। ପ୍ରତ୍ୟେକ ଆମ ଶରୀର ସମସ୍ତ ଲୋମ ଟାଙ୍କୁରି ଉଠୁଛି। ଭକ୍ତିରେ ସଭେ ଗଦଗଦ ହୋଇ ଭଗବାନ ଶିବ ମା ପାର୍ବତୀଙ୍କ ପ୍ରସନ୍ନ ଚିତ୍ତରେ ଅତ୍ୟଧିକ ଆନନ୍ଦିତ ହୋଇ ଏହି ପର୍ବଟି ପାଳନ କରୁଛୁ। ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କେତେ ଟାଣ ଖରା ହେଉଥିଲା। ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଶିବ ଶୀତଳ କରିବେ। ଆଉ ସତକୁ ସତ ଯେଉଁଦିନ ଆମର ପତ୍ର ପେଣ୍ଡି ଗଲା, ରାତିରେ ଅତ୍ୟଧିକ ବର୍ଷା ହେଲା। କାଲି ମଧ୍ୟ ଯାତ୍ରା ବହୁତ ବଢ଼ିଆ ହେଇଥିଲା, ଆଜି ମଧ୍ୟ ହେବ। ବାଦଲ ପାଗ ବି ବହୁତ ବଢ଼ିଆ କରିଛି। ଲାଗୁଛି ଏଇ ବର୍ଷ ଯାତ୍ରାଟି ଆଉ ଅଧିକ ଆନନ୍ଦିତ ଦେବ, ଖୁସି ଦେବ, ଏତିକି କହି ରହୁଛି।
ମହାଦେବ। ଆଉ ଏ ଶିବ ପାର୍ବତୀଙ୍କର, ମହାଦେବ ବାବାଙ୍କର ବିବାହ ଚାଲିଛି। ଆଜି ହଳଦୀ ଥିଲା, ହଳଦୀ ଲଗେଇଲୁ। ଆଉ ବାବା ମହାଦେବ ବାବା ଆଜି ରାତିରେ ତାଙ୍କର ବରାତି ଅଛି, ଆଉ ବରାତି ଯିବା ପାଇଁ ତାଙ୍କ ଚାଲିଛି ସବୁ। ଆଉ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି। ପ୍ରତିବର୍ଷ ଏମିତି ହୁଏ ଆଉ ବହୁତ ବହୁତ ଖୁସି ଅଛୁ। ସମସ୍ତଙ୍କ ଘରେ କୁଣିଆ ମାନେ, ମିତ୍ରମାନେ ଆସିକିରି ସମସ୍ତଙ୍କ ଘର ପୁରା ଯାତ୍ରା ଭଳିଆ ଲାଗିକିରି ବହୁତ ଖୁସି ଲାଗୁଛି। ମହାଦେବ। ପ୍ରତିବର୍ଷ ଯେମିତି ଶୀତଳ ଷଷ୍ଠୀ ହୁଏ, ସେମିତି ଏ ବର୍ଷ ବି ହେଉଛି ଆଉ ବହୁତ ଖୁସି ଲାଗୁଛି। ଏଥର ପାଗ ବି ଟିକେ ଭଲ କରିଛି। ଅଲଗା ଥର ତ ପୁରା ବହୁତ ଗରମ ଲାଗ୍ସି, ଏଥର ପାଗଟା ବି ଭଲ କରିଛେ। ଆଉ ଯାହାର ଘରେ ଦେଖ ବେଶୀ କୁଣିଆ ମାନେ ଏ ବର୍ଷ ଆସିଛନ୍ତି। ଆଉ ମୁଇଁ ଗାଁର ଝିଅ ଏ, ଆଉ ପ୍ରତିବର୍ଷ ମୋ ଶାଶୁ ଘରୁ ଆଉଛେ ଏନକେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି ବୋଲିକିରି। ଶୀତଳ ଷଷ୍ଠୀ ଦେଖବାର୍ ପ୍ରତିବର୍ଷ ଯାହା କାମ ଥିଲେ ବି ପଳେଇ ଆସୁଛି। ଦେବଙ୍କ କଲା ପରେ ମାନେ ଘରେ ଯେଉଁ ଆମର ବିହାଘର ହେସି, ଏଇଟା ମାନେ ପୁରା ଡିଫରେନ୍ସ ଲାଗିଲା ଆମକୁ, ମାନେ ଏଇଟା ବେଶୀ ଖୁସି ଲାଗିଲା। ପୁରା ଭାଇଙ୍କର ବିହାଘରେ ଏତେ ଖୁସି ଲାଗିଲା ଯେ ମୁସ୍କିଲ ହେ।
ମହାଦେବ, ହର ହର ମହାଦେବ, ଜୟ ମା ସମଲେଇ। ଆମେ ବହୁତ ଖୁସି ଲାଗୁଛେ, ଆମର ମହାଦେବ ବାବା ଆଜି ବରାତି ଯିବେ। ୟାଚିନି ତ ହଳଦୀ ରସମ ହେଲା, ଆଉ ହଳଦୀ ରସମ ପରେ ମହାଦେବ ବାବା ତ ଗାଧି ପାଧି କରି ଫେର ରେଡ଼ି ହେବେ ଆଉ ଯିବେ।
ହଁ, ଇଏ ମେନ୍ ମାଷ୍ଟର ଅଛି ରେ, ଇଏ ବଢ଼ିଆ କହିଲା।
ଆଉ ବରାତି ତ ଆମେ ବି ସାଙ୍ଗେ ଯିମୁ ଭାବୁଛୁ, ଯିମୁ। ଏନ୍ତା ଲାଗୁଛି ଯେ ନିଜର ଘରର ବିହାଘର ଲେଖେ ଲାଗୁଛେ, ନିଜର ବିହାଘର ଲେଖେ। ସମସ୍ତେ କୁନୁଆ ପାତି ସମସ୍ତେ ଆସିଛନ୍, ଆଉ ସମସ୍ତଙ୍କୁ ଆମେ ଚର୍ଚ୍ଚା ବର୍ଚ୍ଚା ବି କରବାର୍ ଅଛେ ସମସ୍ତଙ୍କୁ।
ଆଚ୍ଛା, ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସିଛନ୍ତି?
ହଁ, ଆସିଛନ୍, ସମସ୍ତେ ଆସିଛନ୍।
ଆଚ୍ଛା, ଆଜି ଦିନ ତ ସବୁ ଜାଗାରେ ଶିବଙ୍କର ବିବାହ ହେଉଛି।
ହଁ,
ଆମ ସମ୍ବଲପୁରର ଯୋଉ ଶୀତଳ ଷଷ୍ଠୀର ଖାସ୍ କ'ଣ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି, ବହୁତ ବହୁତ ଖୁସି। ଏତେ ଭଲ ଲାଗୁଛି ଯେ ଆମେ ଘରେ ଆମ ନିଜର ଭାଇ କି ଭଉଣୀ ଯାହାକେ ବି ବିହା କରସୁଁ, ଏତ୍କି ଖୁସି ନାଇଁ ଲାଗେ, କିନ୍ତୁ ଶିବଙ୍କର ବିହାରେ ଆମକୁ ବହୁତ ଖୁସି ଲାଗୁଛେ। ସମସ୍ତେ ମିଶିକରି ଆମେ ତାର୍ ମାନେ ସବୁ କରୁଛୁଁ, ଏନ୍ଜୟ କରୁଛୁଁ ବି, ବହୁତ ବହୁତ ଖୁସି ଲାଗୁଛେ।
ମହାଦେବ ବାବାଙ୍କର ହଳଦୀ ହଉଛେ। ସବୁ ଘରେ ଘରେ ଆମର ଯେତେ ଲେଡିଜ୍ ସବୁ ଆସିଛନ୍ ହଳଦୀ ମଖାବାର୍ ଲାଗି। ଇଟା ଆମର୍ ଝାଡ଼ୁଆପଡ଼ାର ସମସ୍ତେ ବହୁତ ଖୁସି। ହଳଦୀ ପରେ ତେଲ ଗଣସନ, ବରାତି ବାହାରବେ, ମହାପ୍ରଭୁ ଗାଧବେ, ଭେଷ ହେବେ, ବରାତି ବାହାରବେ, ବୁଝିଲ? ଆଉ ଏଇଟା ମୋର ହେଇଗଲାନ 45 ବର୍ଷ, 45 ବର୍ଷ ହେଇଗଲାନ ମୁଇଁ ବାବାଙ୍କର ସବୁ ଆମେ ଆଟେଣ୍ଡ କରୁଛୁ। ହଁ, ସବୁ ଫଙ୍କସନ୍ ବହୁତ ବଢ଼ିଆ ସେ ହଉଛେ, ବହୁତ ଖୁସି। ହର ହର ମହାଦେବ, ଜୟ।
ଆମେ ସମସ୍ତେ ଖୁସି।
ଜୁହାର, ହର ହର ମହାଦେବ, ଜୟ ମା ସମଲେଶ୍ୱରୀ। ଆଜି ଯେନ୍ ହଳଦୀ ମଖା ଚାଲିଲା, ଆମକୁ ବହୁତ ବଢ଼ିଆ ଲାଗଲା। ନିଜ ବାବା, ସରି, ବାବାଙ୍କ, ଶିବ ବାବାଙ୍କ ହଳଦୀ ଲଗାଲୁ। ସନ୍ଧ୍ୟାରେ ବଡ଼ତିଆ ଅଛି, ଲୋକଙ୍କର ଘରେ ବହୁତ ଭିଡ଼ କୁନୁଆ। ଆର୍ ସବୁ ବର୍ଷ ନୁ ଇ ବର୍ଷ ଆଉ ଏତେ ବଢ଼ିଆ ଲାଗୁଛେ, ଏତେ ଖୁସି ଲାଗୁଛେ, ଆମେ ମାନେ ନାଚି ପକାଲୁ, ନିଜକୁ କଣ୍ଟ୍ରୋଲ ବି କରି ନାଇଁ ପାରିଲୁ। ଆଉ ନାନୀ ବୋହୂ ମାନେ ସମସ୍ତେ ଆସିଛନ୍, ସମସ୍ତେ ବହୁତ ଏନ୍ଜୟ କଲେ। ଜୁହାର।
ଜାକଜମକ ବହୁତ ଭଲ ଲାଗୁଛି ଆଉ ହଳଦୀ ବି ବଢ଼ିଆ ହେଲା।
ଭିଡ଼ିଓ ନାଇଁ କଲୁ ମୋରଟା।
ଗଲା ବର୍ଷଠୁ ଆହୁରି ବହୁତ ବଢ଼ିଆ ହବ ଏଇ ବର୍ଷ।